ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଶେରଗଡ଼ର ତାକରଡ଼ା, ହିଞ୍ଜିଳିର ପୋଡ଼ିଙ୍ଗି, ଆସିକାର ବରଗାଁ, କବିସୂର୍ଯ୍ୟନଗର, ଅମ୍ବଶେଖରପୁର ଓ ଖଲିକୋଟର ଭରସା ଗାଁ ଆଦି ଅଞ୍ଚଳରେ କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିଥିଲେ। ଏହି ସମୟରେ ହଜାର ହଜାର ମହିଳା ନବୀନ ପଟ୍ଟନାୟକଙ୍କୁ ଭେଟି ସେମାନଙ୍କ ଦୁଃଖ ଜଣାଇଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ବର୍ଷା ଛାଡ଼ିଯିବାର ଏତେ ଦିନ ପରେ ମଧ୍ୟ କୌଣସି ସରକାରୀ କର୍ମଚାରୀ ଏପର୍ଯ୍ୟନ୍ତ କ୍ଷେତ୍ର ପରିଦର୍ଶନରେ ଆସିନାହାନ୍ତି। ବର୍ଷା ସମ୍ପର୍କରେ ସରକାରଙ୍କ ପକ୍ଷରୁ ଆଗୁଆ ସୂଚନା ଜାରି କରାଯାଇଥିଲେ ଫସଲ ବଞ୍ଚିଯାଇଥାନ୍ତା ବୋଲି ଚାଷୀମାନେ କ୍ଷୋଭ ପ୍ରକାଶ କରିଥିଲେ। ସେହିପରି ଫସଲ ବୀମା ସମ୍ପର୍କରେ ମଧ୍ୟ ସରକାରଙ୍କ ତରଫରୁ ଠିକ୍ ଭାବରେ ଅବଗତ କରାଯାଇନାହିଁ ବୋଲି ଚାଷୀମାନେ ବିରୋଧୀ ଦଳ ନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ସେ ସବୁବେଳେ ଚାଷୀ ଭାଇ ଭଉଣୀଙ୍କ ସହ ଅଛନ୍ତି ଓ ସେମାନଙ୍କ ହକ୍ ପାଇଁ ଲଢ଼େଇ କରିବେ। ନବୀନ ପଟ୍ଟନାୟକ କହିଥିଲେ ଯେ ଗଞ୍ଜାମର ଚାଷୀକୂଳ ଦୁଃଖରେ ଅଛନ୍ତି। ଅଦିନିଆ ବର୍ଷା ସେମାନଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ତେଣୁ କାଳ ବିଳମ୍ବ ନକରି ତୁରନ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା ପାଇଁ ନବୀନ ପଟ୍ଟନାୟକ ସରକାରଙ୍କ ନିକଟରେ ଦୃଢ଼ ଦାବି ଜଣାଇଛନ୍ତି।
I have been looking at the crop damage, which is very bad. The farmers must be compensated very quickly, as they were in the time of my government. All the damage that is done to the crops, they must be given the compensation very, very quickly.
ସେ ସବୁବେଳେ ଚାଷୀମାନଙ୍କ ସହ ଅଛନ୍ତି ବୋଲି ଆଶ୍ୱାସନା ଦେଇଥିଲେ। ଅଦିନିଆ ବର୍ଷା ଯୋଗୁଁ ଗଞ୍ଜାମରେ ବ୍ୟାପକ ଫସଲ କ୍ଷତି ଘଟିଛି ଓ ଚାଷୀ ଦୁଃଖରେ ଅଛନ୍ତି ବୋଲି ନବୀନ ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। ଚାଷୀଙ୍କ ଦୁଃଖ ସମୟରେ ରାଜ୍ୟ ସରକାରଙ୍କ ଉଦାସୀନତା ପାଇଁ ଉଦ୍ବେଗ ପ୍ରକାଶ କରି ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ତୁରନ୍ତ ପର୍ଯ୍ୟାପ୍ତ ସହାୟତା ଘୋଷଣା କରିବାକୁ ଦୃଢ଼ ଦାବି ଜଣାଇଛନ୍ତି। ଚାଷୀଙ୍କ ଗୁହାରି ଶୁଣିବା ସହ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିବା ଲାଗି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନିଜ ନିର୍ବାଚନ ମଣ୍ଡଳୀ ଶେରଗଡ଼ଠାରେ ପହଞ୍ଚି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ତାକରଡ଼ା ଏବଂ ଗୋବିନ୍ଦପୁର ଗ୍ରାମରେ ପହଞ୍ଚି ଚାଷୀଙ୍କ ସହ ସାକ୍ଷାତ କରିଛନ୍ତି। ଚାଷ ବିଲକୁ ଯାଇ ଫସଲ କ୍ଷୟକ୍ଷତିକୁ ଅନୁଧ୍ୟାନ କରିଛନ୍ତି ନବୀନ ପଟ୍ଟନାୟକ। ଏତେ ମାତ୍ରାରେ ଚାଷୀଙ୍କ ଫସଲ ନଷ୍ଟ ହେବାର ଦେଖି ନବୀନ ଚକିତ ହେବା ସହ ତୁରନ୍ତ କ୍ଷତିପୂରଣ ଦେବାର ଆବଶ୍ୟକତା ଥିବା କହିଛନ୍ତି। ତେବେ ଚାଷୀମାନଙ୍କ କ୍ଷୟକ୍ଷତି ହୋଇଥିବା ବେଳେ କେତିକି କଷ୍ଟ, ତେବେ ନଷ୍ଟ ହୋଇଥିବା ଚାଷ ଜମିରେ ନବୀନ ପହଞ୍ଚି ଚାଷୀଙ୍କ ଦୁଃଖ ଶୁଣିଥିବା ବେଳେ ଚାଷୀଙ୍କ କୋହଭରା କଣ୍ଠ ସହ ଆଖିରୁ ଲୁହ ବାହାରି ପଡ଼ିଥିଲା। ତେବେ ହେଲିକପ୍ଟରରେ ଶେରଗଡ଼ର ଚାଷ ଜମି ବୁଲି ଅନୁଧ୍ୟାନ କରିଥିବା ବେଳେ ସ୍ୱତନ୍ତ୍ର କାରରେ ରୋଡରେ ଶେରଗଡ଼ଠାରୁ ହିଞ୍ଜିଳି ସହ ଆସିକା ଏବଂ କବିସୂର୍ଯ୍ୟନଗର ସହ ଖଲିକୋଟ ବ୍ଲକ ଦିନିକିଆ ଗସ୍ତ କରି ଚାଷୀଙ୍କ ଦୁଃଖ ଶୁଣିଛନ୍ତି।
ସମାବେଶରେ ଆମେ ଡିମାଣ୍ଡ କରୁଛୁ ଏ ରାଜ୍ୟ ସରକାରଙ୍କୁ, ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ। ଚାଷୀଙ୍କର ଯୋଉ ଋଣ ରହିଛି, ଏଗ୍ରିକଲଚର ଲୋନ ଯୋଉଟା ନେଇଛନ୍ତି, କୃଷି ଋଣ, ତାକୁ ଛାଡ଼ କରାଯାଉ ଏବଂ ସେ କୃଷି ଋଣ ଛାଡ଼ ସହିତ ଯେତିକି ଧାନ, ଯୋଉ ଧାନ ରହିଛି, ସେ ଧାନକୁ ସେମିତି ଭାବରେ ନିଅନ୍ତୁ ଏବଂ ଲୋକଙ୍କୁ ନ୍ୟାଯ୍ୟ ତାଙ୍କର ଯାହା କହିଥିଲେ ସିଏ 3100 ଟଙ୍କା ଲେଖା ଦେବା ପାଇଁ, ସେ 3100 ଟଙ୍କା ଲେଖା ଧାନ 1 କୁଇଣ୍ଟାଲ ପିଛା ଦେବା ପାଇଁ ଆମେ ଦାବି ଜଣାଉଛୁ।
ପାଖରେ ଆଜି ପହଞ୍ଚୁଛନ୍ତି। ଏବେ ଖୁବ୍ କମ୍ ସମୟ ଭିତରେ ସେ କବି ସୂର୍ଯ୍ୟନଗର ପହଞ୍ଚି ସାରିଛନ୍ତି ଏବଂ ଚାଷୀଙ୍କ ପାଖରେ ପହଞ୍ଚିବେ। ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ଚାଷୀଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ଆସିଛନ୍ତି ଏବଂ ଆମେ ଏଇ ସମାବେଶରେ ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଯେ ଯେଉଁ ଧାନ ନଷ୍ଟ ହେଇଛି ତାର କ୍ଷତିପୂରଣ ଦିଅନ୍ତୁ, ଯେଉଁ ଲୋନ୍ ନେଇଛନ୍ତି ଚାଷୀମାନେ ସେ ଲୋନ୍ ଛାଡ଼ କରାଯାଉ ଏବଂ ଯେଉଁ ଧାନ ରହିଛି ଯେତିକି ତାର FAQ ମାନ ଯାଞ୍ଚ ନ କରିକି ତାଙ୍କୁ ସିଧା ସିଧି ସରକାର ତାକୁ ପେଡି ପ୍ରୋକ୍ୟୁରମେଣ୍ଟ ମାଧ୍ୟମରେ ଗ୍ରହଣ କରନ୍ତୁ। ଏବଂ ଆମେ ଚାହୁଁଛୁ, ଡିମାଣ୍ଡ କରୁଛୁ ଯେ ତାଙ୍କୁ 3100 ଟଙ୍କା ଲେଖେ ଯେଉଁ କମିଟମେଣ୍ଟ କରିଛନ୍ତି, ସେ 3100 ଟଙ୍କା ଲେଖେ ଚାଷୀଙ୍କୁ ଦିଆଯାଉ।
ଚାଷୀର ଦୁଃଖରେ ଭାଗିଦାର ହେବା ପାଇଁ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ଯେଉଁ ଅଦିନିଆ ବର୍ଷା ହେଇ ବର୍ତ୍ତମାନ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ଚାଷୀ କାନ୍ଦୁଛନ୍ତି ଏବଂ ତାଙ୍କର ଅବସ୍ଥା ଦେଖିବା ପାଇଁ, ବୁଝିବା ପାଇଁ ଆସିଥିଲେ। ଏବଂ ଆଜି ଅଭୂତପୂର୍ବ ଭାବେ ମଧ୍ୟ ଚାଷୀମାନଙ୍କ ସମାଗମ ହେଇଥିଲା, ମାଆମାନେ ବି ଗହଳି ହେଇଥିଲେ। ଇଏ ହେଉଛି ନବୀନ ବାବୁ ପ୍ରତି ଭଲ ପାଇବା ଏବଂ ଭରସା। ଏବଂ ଆଜି ନବୀନ ବାବୁ ଚାରିଟି ନିର୍ବାଚନ ମଣ୍ଡଳୀ ବୁଲି ପ୍ରାୟ ସବୁ ଚାଷୀଙ୍କ ସହିତ ମିଶିଛନ୍ତି ଏବଂ କ୍ଷେତକୁ ଯାଇଛନ୍ତି, କ୍ଷେତରେ ମଧ୍ୟ ଦେଖିଛନ୍ତି ଏବଂ ସେ ଯାହା ନିରୀକ୍ଷଣ କରିଛନ୍ତି, ନିଶ୍ଚିତ ଭାବେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ, ଯେଭଳି ଚାଷୀମାନେ କ୍ଷତିପୂରଣ ପାଇପାରିବେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।